ବେହେରା, ବିଜୁ ଛାତ୍ର ଦଳର ରାଜ୍ୟ ସାଧାରଣ ସମ୍ପାଦକ।
କ'ଣ କହିବେ, ଆପଣଙ୍କର ଗଣେଶ ପୂଜା ଆଜି କେମିତି କ'ଣ ପାଳନ ହେଲା?
ପ୍ରଥମେ ଗଣେଶ ଚତୁର୍ଥୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଓଡ଼ିଶାବାସୀଙ୍କୁ ବି ହାର୍ଦ୍ଦିକ ଅଭିନନ୍ଦନ। ଗଣେଶ ପୂଜାରେ ଆମର ମୁଖ୍ୟତଃ ରହିଲା, ଆମେ ଅନାଥ ଆଶ୍ରମ ଛୁଆଙ୍କୁ ଖରାବେଳେ ଖାଇବାକୁ ଦେବୁ। ଆମର ରହିଲା ଗୁରୁବାର ଦିନ ସେଇଟା ରହିଲା। ଆମର ଆଜି ମେଲୋଡ଼ି ହେଇଥାନ୍ତା, ମେଲୋଡ଼ିଟା କ୍ୟାନସଲ୍ ହେଲା ବର୍ଷା ଯୋଗୁଁ। ଆଉ ବୁଧବାର କାଲି ଆମର ଭଜନ ସମାରୋହ ଅଛି। ଆମର ମୂର୍ତ୍ତି ଇଏ ପୂଜାଟାକୁ ଆମେ ପ୍ରାଧାନ୍ୟ ଦେଉଛୁ। ନନା ଆମର ଆସିଛନ୍ତି ଗାଁରୁ। ପୂଜାଟା ଠିକ୍ସେ ଆମେ ମେନ୍ ହେଲା ପ୍ରାଧାନ୍ୟ, ପୂଜାଟା କେମିତି ଠିକ୍ସେ ହେବ। ପୂଜାଟା ଆମର ହେଲାଣି 15 ବର୍ଷ ଖଣ୍ଡେ ହେବ ପୂଜା ହେଲାଣି। ଓ ଏଇ ବର୍ଷକୁ ମିଶିକି ଆମର 16 ବର୍ଷ। ଆମର 60-70 ଜଣ ମେମ୍ବର କ୍ଲବରେ, ଅନୁଷ୍ଠାନରେ ଆମର 60-70 ଜଣ ମେମ୍ବର।
କରୋନା ଟାଇମରେ ଆପଣ ଦେଖାଯାଇଥିଲା ବହୁତ ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲେ ଆପଣ ଗରିବ ଅସହାୟ ଲୋକମାନଙ୍କୁ। ଏବେ ଯେଉଁ ଆପଣ ବ୍ୟବସ୍ଥା କରୁଛନ୍ତି ଲୋକମାନଙ୍କର ଭୋଜନ ବ୍ୟବସ୍ଥା, ପ୍ରସାଦ ସେବନର, କେତେ ଲୋକ ଖାଇବା ପାଇଁ ଆପଣ ବ୍ୟବସ୍ଥା କରିଛନ୍ତି?
ଆମର ଅନାଥ ଆଶ୍ରମ ପିଲା ସେଦିନ 200 ଅନାଥ ଆଶ୍ରମ ପିଲାଙ୍କ ପାଇଁ ସେଦିନ ମାନେ ଖରାବେଳେ ସେଇଟା ରଖିଛୁ।
ଏଇଟା ଗୋଟେ ଆଜ୍ଞା ଭଲ ପ୍ରୟାସ, ତ ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ବାର୍ତ୍ତା ରହିବ, ଅନ୍ନ ଦାନ ମହାପୁଣ୍ୟ। ଅନ୍ନ ସମସ୍ତଙ୍କ ପଡ଼ିଲେ ସେ ଯେଉଁ ବ୍ଲେସିଂଟା ମିଳିବ, ସେଇଟା ଭଗବାନ ବି ସେଥିରେ ଶାନ୍ତି ହେବେ।
ମୁଁ ଆପଣଙ୍କର ସହିଦନଗର ୟୁଥ ଆସୋସିଏସନର ଜଣେ
ଆଜି କ'ଣ କହିବେ, ପ୍ରତିବର୍ଷ ଆପଣଙ୍କର ଗଣେଶ ପୂଜା ବହୁତ ଧୁମଧାମରେ ପାଳନ ହୁଏ।
ଆଜ୍ଞା।
ଏ ବର୍ଷ କେମିତି କ'ଣ ପାଳନ ହେବ ଆଉ କେତେ ବର୍ଷ ମୂର୍ତ୍ତି କରିଛନ୍ତି ଆପଣ?
ଏ ବର୍ଷ ଆମେ ଆପଣଙ୍କର ଯେମିତି ଆପଣଙ୍କର କରୋନା ଟାଇମ୍ରେ ଗଭର୍ଣ୍ଣମେଣ୍ଟର ରୁଲ୍ ଥିଲା, ଆମେ ସେ ରୁଲ୍କୁ ଏବେ ବି ଫଲୋ କରୁଛୁ। ତେଣୁକରି ଆମେ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ମାଟିରେ ମୂର୍ତ୍ତି କରିଛୁ। ମୂର୍ତ୍ତି ବି ଆମେ ଆପଣଙ୍କର ଯେମିତି ହାଇଟ୍ ରଖିବା କଥା ଆମେ ରଖିଛୁ। ତାପରେ ଆପଣଙ୍କର ଆଜି ଆମର ମେଲୋଡ଼ି ପ୍ରୋଗ୍ରାମ୍ ଥିଲା। ଯେହେତୁ ଆମର ଆଜି ବର୍ଷା ପାଗ ଏମିତି ଅଛି, ତେଣୁକରି ଆମେ କ୍ୟାନସଲ୍ କରିଛୁ। ଆଉ ଏଥର ଆମେ ଗୋଟେ ଜିନିଷ ଆଡ଼୍ କରିଛୁ। କଲଚରାଲ୍ ପ୍ରୋଗ୍ରାମ୍ ତ ଆମର ହେଉଛି, ତା ସହିତ ଆମେ ଆପଣଙ୍କର ଯେଉଁ ଆମର 4 ଦିନ ପୂଜା ପ୍ରୋଗ୍ରାମ୍ ଚାଲିବ, ଆମେ ଲୋକଙ୍କୁ ପ୍ରସାଦ ସେବନ ପାଇଁ ଆମେ ବ୍ୟବସ୍ଥା କରିଛୁ। କାରଣ ଆମ
ପୋଲିସ ପ୍ରଶାସନ ତରଫରୁ ଆପଣଙ୍କୁ କେମିତି ସୁବିଧା ସହଯୋଗ ମିଳୁଛି?
ପ୍ରଶାସନ ତରଫରୁ ଆମକୁ ସବୁ ପ୍ରକାର ସପୋର୍ଟ ମିଳିଛି।
ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ?
ଆଜ୍ଞା, ଆମର ଯେତିକି ଦିନ ପୂଜା ଚାଲିବ, ଆମେ ପ୍ରତିଦିନ ଆମେ ପ୍ରଶାସନଙ୍କର ତାଠୁ ଅଧିକ ଲୋକ ଅଛନ୍ତି। ଯେହେତୁ କରୋନା ପାଇଁ ଏତେ ଦିନ ହେଲା ପୂଜା ବନ୍ଦ ଥିଲା, ଏ ବର୍ଷ ପୁଣି ପୂଜା ସେଭଳିଆ ଜାକଜମକରେ ଆରମ୍ଭ ହେଇଛି। ପ୍ରୋଗ୍ରାମ୍ ଆମର 4 ଦିନ ଆଜ୍ଞା, ଡେଲି ପ୍ରସାଦ ସେବନ ରହିବ, କଲଚରାଲ୍ ପ୍ରୋଗ୍ରାମ୍ ରହିବ। ମାନେ ଯେମିତି ଆମର ଆଗରୁ ଆପଣଙ୍କର କରୋନା ପୂର୍ବରୁ ପ୍ରୋଗ୍ରାମ୍ ଯେମିତି ହେଉଥିଲା, ପୂଜା ଏମିତି ଆମର ହେଉଥିଲା। ଆଜ୍ଞା, ଆମେ ଭସାଣି ଆମେ ଡିଜେ ଫିଜେ ସବୁ ବନ୍ଦ କରିଛୁ, କାରଣ ଯେହେତୁ ପ୍ରଦୂଷଣ ହେଉଛି, ଯେଉଁ ଡିଜେ ସାଉଣ୍ଡ ଇଏ ସିଏ, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆମେ ଏଥର ଆପଣଙ୍କର ଯେଉଁ ଆମର ଦେଶ ଆମର ଯେଉଁଟା ନ୍ୟାଚୁରାଲ୍ ଜିନିଷ, ଆପଣଙ୍କର ଯେମିତି ବାଜା, ସଂକୀର୍ତ୍ତନ, ଢୋଲ, ଘଣ୍ଟ, ଆମେ ସେଇ ହିସାବରେ ସବୁ ଆରେଞ୍ଜମେଣ୍ଟ କରିଛୁ। ଡିଜେ ନାହିଁ ଆମର।
ରମାକାନ୍ତ ନାୟକ। ଆଉ ଏଇ କ୍ଲବ୍ ଆମର 1992 ମସିହାରୁ ଏଠାରେ ପୂଜା ଆମେ କରୁଥିଲୁ। ଆଗରୁ ବହୁତ ଆମର ପୁରୁଣା ଭାଇମାନେ ଆମେ ସବୁ ଅଜୟ କୁମାର ବେହେରା, ନିରଞ୍ଜନ ପୁହାଣ, କବୀର ମହାନ୍ତି, ଆମେ ଏମାନେ ସବୁ ବସି ଏଠି ଆଗରୁ ପୂଜା କରୁଥିଲୁ। ବର୍ତ୍ତମାନ ଏଇଟା ଆମ ସାନ ଭାଇମାନେ ଏ ପୂଜାଟାକୁ କରୁଛନ୍ତି। ଏଇ ପୂଜାଟା 1992 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଥିବାରୁ ଆମକୁ ବି ବହୁତ ଖୁସି ଲାଗୁଛି। ଆଉ ଏମାନେ ଆମକୁ ସମ୍ମାନ ଦେଇ ଡାକିଛନ୍ତି ଯେ ପୂଜା ଆସି ଠାକୁରଙ୍କୁ ଦର୍ଶନ କରିବା ପାଇଁ କି ସେ ଠାକୁରଙ୍କୁ ସହଯୋଗ କରିବା ପାଇଁ। ଆଉ ବହୁତ ଖୁସି ବି ଲାଗୁଛି ଆଜି ସେ ଜାଗାରେ ଆମେ ଆମର ୟଙ୍ଗ ଏଜ୍ରେ ଯେତେବେଳେ ପୂଜା କରୁଥିଲୁ, ଆଉ ଏବେ ଆସି ସେଠି ପିଲାମାନେ କରୁଛନ୍ତି, ଆମେ ଦେଖିଲା ବେଳକୁ ଆମକୁ ବହୁତ ଖୁସି ବି ଲାଗୁଛି।